ଆଜି ଗୋଟେ ବହୁତ ବଢ଼ିଆ ସୁନ୍ଦର ଜର୍ଜେଟ୍ ବନାରସୀ ଶାଢ଼ୀର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଶାଢ଼ୀଟା ମୁଁ ନେଇଛି ଅର୍ପିତା ଷ୍ଟାଇଲିଶ କଲେକ୍ସନରୁ। ତାଙ୍କର କଣ୍ଟାକ୍ଟ ଡିଟେଲ୍ସ, ପେଜ୍ ଡିଟେଲ୍ସ ମୁଁ ସ୍କ୍ରିନ୍ରେ ଦେଇଦେଇଛି। ଏବେ କିଛି ଦିନ ପୂର୍ବରୁ ବି ଦୁର୍ଗା ପୂଜା ଶାଢ଼ୀରେ ମୁଁ ତାଙ୍କ ସହିତ କୋଲାବ୍ କରିଥିଲି। ଆଉ ମୋତେ ବହୁତ ଦିନ ପୂର୍ବରୁ ଇଚ୍ଛା ଥିଲା ଗୋଟେ ଜର୍ଜେଟ୍ ବନାରସୀ ଶାଢ଼ୀ ମୋ କଲେକ୍ସନରେ ଆଡ଼୍ କରିବା ପାଇଁ, କାହିଁକିନା ବନାରସୀ ଶାଢ଼ୀ ତ ବହୁତ ହେଭି ଥାଏ, ବଟ୍ ଜର୍ଜେଟ୍ ଶାଢ଼ୀ ଗୁଡ଼ାକ ଇଜିଲି ପିନ୍ଧି ହେଇଯାଏ ଆଣ୍ଡ ବହୁତ ସୁନ୍ଦର ଲୁକ୍ ବି ଆସେ। ବେଶୀ ଏଫର୍ଟ ଦେବାକୁ ପଡ଼େନି, କ୍ୟାରି କରିବାକୁ ବି ଇଜି ହେଇଯାଏ। ଶାଢ଼ୀଟା ବହୁତ ବଢ଼ିଆ ବଢ଼ିଆ କଲର୍ ଅପସନ୍ ଥିଲା, ମୋତେ ପର୍ପଲ୍ କଲର୍ ପସନ୍ଦ ଆସିଲା। ତ ଚାଲନ୍ତୁ ଆକୁ ପିନ୍ଧିବା, ପିନ୍ଧିକି ଦେଖିବା କ'ଣ କେମିତି ଲାଗୁଛି। ଶାଢ଼ୀଟା ଏତେ ହାଲକା ଫୁଲକା, ପିନ୍ଧିବାକୁ ଏତେ ଇଜି, ମାନେ ୱିଦିନ୍ ସେକେଣ୍ଡସ୍ ମୁଁ ପିନ୍ଧିଦେଲି। ଆଣ୍ଡ ଏତେ ହାଲକା କି ଆପଣଙ୍କୁ ଜଣା ବି ପଡ଼ିବନି ଆପଣ କିଛି ଶାଢ଼ୀ ପିନ୍ଧିଛନ୍ତି। ଏଥିରେ ରନିଂ ବ୍ଲାଉଜ୍ ବି ଅଛି, ସେମ୍ ମ୍ୟାଟେରିଆଲର, ସେମ୍ କଲର୍ର, ତ ଆପଣ ଆକୁ ବନେଇଲେ ଆହୁରି ସୁନ୍ଦର ଦେଖାଯିବ। ତ ଚାଲନ୍ତୁ ଏଇ ଗର୍ଜିୟସ୍ ଶାଢ଼ୀଟାକୁ ଆଉ ଟିକେ ଗର୍ଜିୟସ୍ କରିଦେବା, ଟିକେ ମେକଅପ୍ ସେକଅପ୍, ଟିକେ ଆକ୍ସେସରାଇଜ୍ କରିକି। ସାଙ୍ଗମାନେ, ଯାହା ବି ମେକଅପ୍ ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ମୋଷ୍ଟଲି ମୁଁ ଏଠି ଟ୍ୟାଗ୍ କରିଦେଇଛି। ତ ଆପଣମାନେ ଯେଉଁମାନେ ବି କ୍ୱେଶ୍ଚିନ୍ କରନ୍ତି ଫାଉଣ୍ଡେସନ୍ କ'ଣ ଲଗାଉଛି, ସେଡ଼୍ କ'ଣ, ପାଉଡ଼ର କ'ଣ ଲଗାଉଛି, I shadow କ'ଣ, ଲିପଷ୍ଟିକ୍ କ'ଣ, ଲାଇନର୍ କ'ଣ, ଏଭ୍ରିଥିଙ୍ଗ ମୁଁ ସେଥିପାଇଁ ଏଠି ଟ୍ୟାଗ୍ କରିଦେଇଛି। ସ୍କ୍ରିନ୍ ଉପରେ ଗୋଟେ ଷ୍ଟିକର୍ ଦେଖାଉଥିବ, ତା ତଳେ ଯେଉଁ ଆଫିଲିଏଟ୍ ଲେଖା ହେଇଛି ନା, ତା ଉପରେ କ୍ଲିକ୍ କଲେ ସବୁ ପ୍ରଡ଼କ୍ଟ ଓପେନ୍ ହେଇଯିବ। ତ ଆପଣଙ୍କୁ ଯେଉଁଟା ବାଏ କରିବାର ଅଛି, ବାଏ କରିପାରିବେ। ଏବେ ବହୁତ ସାରା ସାଇଟ୍ରେ ଭଲ ଅଫର୍ ବି ଚାଲିଛି ମେକଅପ୍ ପ୍ରଡ଼କ୍ଟରେ, ଫେଷ୍ଟିଭ୍ ସିଜନ୍ ପାଇଁ ନେଇପାରିବେ ଆପଣମାନେ। ଓଭରଅଲ୍ ଶାଢ଼ୀଟା ତ ବହୁତ ହି ସୁନ୍ଦର ଥିଲା ଆଣ୍ଡ ମୋତେ ଆକୁ ଏମିତି ମିନିମାଲ୍ ରଖିବାକୁ ହିଁ ପସନ୍ଦ ହେଲା, ସେଥିପାଇଁ ମୁଁ ଏମିତି ରଖିଲି, କିଛି ଏକ୍ସଟ୍ରା ଆକ୍ସେସରାଇଜ୍ କରିନି। ବାକି ଆପଣମାନେ ଯଦି ଶାଢ଼ୀ ନେବାକୁ ଚାହୁଁଛନ୍ତି, ଡେଫିନେଟଲି ଏ ଶାଢ଼ୀକି ନେଇପାରିବେ। ବହୁତ ସାରା କଲର୍ ଅପସନ୍ ଆପଣଙ୍କୁ ଏଥିରେ ମିଳିବ ଆଉ ତାଙ୍କ ପେଜ୍ ପୁରା ଟ୍ରଷ୍ଟେଡ଼୍। କିଛି ଦିନ ପୂର୍ବରୁ ଦୁର୍ଗା ମା ବାଲା ଶାଢ଼ୀ ବି ମୁଁ ତାଙ୍କଠୁ ହିଁ ନେଇଥିଲି। ଆଉ ତାଙ୍କ ପେଜ୍ରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସେ ଡେଲି ବି ଅପଲୋଡ଼ କରନ୍ତି। ତ ଜଲ୍ଦି ଯାଆନ୍ତୁ ଆଉ କଣ୍ଟାକ୍ଟ କରନ୍ତୁ, ବାଏ କରନ୍ତୁ।